ଓଡ଼ିଶାରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଗତକାଲି ଥିଲା ତୃତୀୟ ଦିନ। ବିଜେପିର ଛତ୍ରପୁର ଏବଂ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ନାମାଙ୍କନ_ପତ୍ର_ଦାଖଲ କରିଛନ୍ତି। ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବ୍ରହ୍ମପୁର ବିଧାନସଭା ବିଜେପି ପ୍ରାର୍ଥୀ କେ. ଅନୀଲ କୁମାର ଏବଂ ଛତ୍ରପୁର ବିଧାନସଭା ବିଜେପି ପ୍ରାର୍ଥୀ କୃଷ୍ଣ ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ବେଳେ ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ, ଜିଲ୍ଲା ବିଜେପି ସଭାପତି ସୁଭାଷ ସାହୁ, ବରିଷ୍ଠ ନେତା କାହ୍ନୁଚରଣ ପତି ପ୍ରମୁଖ ଉପସ୍ଥିତ ଥିଲେ।
25 ବର୍ଷ ଭିତରେ ଶାସନ ଭିତରେ ସମସ୍ୟା ବହୁତ ରହିଛି, ଅନେକ ସମସ୍ୟା ରହିଛି। ସେ ସମାଧାନକୁ ଲକ୍ଷ୍ୟ ଯଦି ଠିକ ଭାବେ ପୂରଣ କରିବେ, ଡବଲ ଇଞ୍ଜିନ ସରକାର ହେଲେ ପୂରଣ କରିପାରିବେ। ଦୁର୍ନୀତିଗ୍ରସ୍ତ ସରକାର, ଏଠିକାର ସରକାର ଚାଷୀ ବିରୋଧୀ ସରକାର। ଏ ସରକାର ହେଉଛି ଯାଜନ ଖଟିବା ପାଇଁ ଲୋକମାନଙ୍କୁ ଅନ୍ୟ ରାଜ୍ୟକୁ ଠେଲି ଦେଉଛନ୍ତି। ଏ ସରକାର ଶିକ୍ଷିତ ଯୁବକମାନଙ୍କର ଭବିଷ୍ୟତ ଅନ୍ଧାର ଘରେ ଠେଲି ଦେଇଛି। ଆ ବିରୋଧରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ। ଭାରତୀୟ ଜନତା ପାର୍ଟିକି ଆମେ ଘରେ ଘରେ ପହଞ୍ଚେଇକି ଯେଉଁଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଉଜ୍ଜଳା ଯୋଜନା ହଉ, ଯେଉଁ 5 ବର୍ଷିଆ ଯେଉଁ ମାଗଣା ଚାଉଳ ଯେଉଁ ସରକାର ଦେଇଛନ୍ତି, ତା ସେ କଥା ନେଇକି ଆମେ ଡୋର ଟୁ ଡୋର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ଲୋକଙ୍କ ପାଖରେ ପହଞ୍ଚୁ।
ଆଜ୍ଞା, ଆଜି ବହୁତ ଉତ୍ସାହ ଅଛି। ଲୋକ ଆପେ ଆପେ ଆସି ମୋ ସାଥିରେ ଫଲୋ ଛତ୍ରପୁର ଯାଏ ଆସିଛନ୍ତି, ବହୁତ ଖୁସିର ବିଷୟ। ଦଳ ଭିତରେ ଆଜ୍ଞା ସବୁବେଳେ ସଂଗଠନ ଅଛି, ଆହୁରି ବଢିଛି, ଆହୁରି ବଢିବ। ମେନ୍ ଆଜ୍ଞା କଣ ୱାଟର, ବ୍ରହ୍ମପୁରରେ ୱାଟର ପ୍ରୋବ୍ଲେମ, MKCG ଅବ୍ୟବସ୍ଥା, ring road, commissioner of police, Premnagar road, ବହୁତ ସମସ୍ୟା ଅଛି।